ମାଲକାନଗିରି ଲଗାଣ ବର୍ଷାରେ ହାଲ ବେହାଲ। 4 ଦିନ ଲଗାଣ ବର୍ଷା ଯୋଗୁଁ ମୋଟୁ ସୀମାନ୍ତରେ ବନ୍ୟା ପରିସ୍ଥିତି ଉପୁଜୁଛି। ଗୋଦାବରୀ ନଦୀ ଫୁଲିବାରୁ ସିଲେରୁ ଓ ସାବେରୀ ନଦୀରେ ଜଳସ୍ତର ବଢ଼ିବା ସହିତ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି, ଯାହାଦ୍ୱାରା କି ମୋଟୁରୁ ମାତ୍ର 3 କିଲୋମିଟର ଦୂରରେ ଥିବା 326 ନମ୍ବର ଜାତୀୟ ରାଜପଥ ଉପରେ 5ରୁ 6 ଫୁଟର ପାଣି ପ୍ରଭାବିତ ହୋଇଛି। ଫଳରେ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏପରିକି ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି।
ମାଲକାନଗିରି ଲଗାଣ ବର୍ଷାରେ ହାଲ ବେହାଲ। 3ରୁ 4 ଦିନ ହେଉଛି ଲଗାଣ ବର୍ଷାରେ ମାଲକାନଗିରି ହାଲ ଗୋଟେ ପ୍ରକାର ବେହାଲ ହୋଇପଡ଼ିଛି। ତେବେ ଯଦି କହିବା, ମାଲକାନଗିରି ଯେଉଁ ମୋଟୁ ସୀମାନ୍ତ ରହିଛି, ସୀମାନ୍ତକୁ ଲାଗି ଆନ୍ଧ୍ରା ରହିଛି। ଆନ୍ଧ୍ରା, ଛତିଶଗଡ଼ ଏବଂ ଯେଉଁ ତେଲେଙ୍ଗାନା ରାଜ୍ୟ ରହିଛି, ସମ୍ପୂର୍ଣ୍ଣ ଭାବରେ ସେଠି ଯାତାୟାତ ଯଦି ଆମେ କହିବା ତଥା ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଗୋଦାବରୀ ନଦୀର ଯେଉଁ ଜଳ ଫୁଲିବା କାରଣରୁ ସିଲେରୁ ସାବେରୀ ନଦୀରେ ଜଳ ସ୍ତର ବଢ଼ିଛି। ବଢ଼ିବା କାରଣରୁ ଯେଉଁ ଆନ୍ଧ୍ରା ତଥା ମୋଟୁ ସୀମାନ୍ତ ଅଞ୍ଚଳ ରହିଛି, ସେଠି ବନ୍ୟା ପରିସ୍ଥିତି ଉପୁଜିଛି। ରାସ୍ତା ଉପରେ ଯଦି ଆମେ କହିବା, ମୋଟୁରୁ ମାତ୍ର 3 କିଲୋମିଟର ଗଲେ ରାସ୍ତା ଉପରେ 6ରୁ 7 ଫୁଟର ପାଣି ପ୍ରବାହିତ ହେଉଛି। ପ୍ରବାହିତ ହେବା ସହିତ ସେଠାରେ ଉଭୟ ପାର୍ଶ୍ୱରେ ଯଦି ଆମେ କହିବା, ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛନ୍ତି। ଗୋଟେ ପ୍ରକାର ସେଠି ଯାତ୍ରୀମାନେ ମଧ୍ୟ ଅଟକି ରହିଛନ୍ତି। ତେବେ
ଅନ୍ୟପଟେ ଆନ୍ଧ୍ର ପୋଲାଭରମ ପ୍ରକଳ୍ପର ପଛୁଆ ଜଳ ପାଇଁ ବିପଦ ସଂକୁଳ ଅବସ୍ଥାରେ ସୀମାବର୍ତ୍ତୀ ଅଞ୍ଚଳ। ଏପଟେ ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ସମସ୍ତ ସାହାଯ୍ୟ ସହାନୁଭୂତି ପ୍ରଶାସନ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି।
ଦେଖିଲୁ କି ମୋଟୁରେ ବହୁତ ଗୁଡ଼ାଏ ଟ୍ରକ୍ ଏବଂ ଗୋଟେ ବସ୍, ଯାତ୍ରୀବାହୀ ବସ୍ ମଧ୍ୟ ଷ୍ଟ୍ରାଣ୍ଡେଡ଼ ହେଇକି ଅଛନ୍ତି। ପ୍ରାୟ 40ଟା ଟ୍ରକ୍ ଏଠି ଜମା ହେଇକି ଅଛନ୍ତି। ସେମାନେ ଆନ୍ଧ୍ରା ଅଭିମୁଖେ ଯାଉଥିଲେ, ସେମାନେ ଯାଇପାରୁନାହାନ୍ତି, because ଏ କଇଗୁର ପାଖରେ ଯେଉଁ ନାଳର ପାଣି ଆମର ଚିନା ଗୋଦାବରୀର ବ୍ୟାକ୍ ୱାଟର ଫୁଲିକି ଥିବାରୁ ସେଇଟା ପାଣି ଜମା ହେଇଯାଇଛି, ଯାଇପାରୁନାହାନ୍ତି ଗାଡ଼ି ଗୁଡ଼ାକ। ଏ ଯେଉଁ ବସ୍ରେ ଥିବା ଯାତ୍ରୀମାନେ, ଯେଉଁମାନେ ରାଞ୍ଚିରୁ ହାଇଦ୍ରାବାଦ ଯାଉଥିଲେ, ୱାର୍କର୍ସ, ସେମାନେ ମଧ୍ୟ ରହିଛନ୍ତି। ତାଙ୍କୁ ଆମର ତହସିଲଦାର, ବିଡ଼ିଓ ଏବଂ ଜିପି ପ୍ରଶାସନ ତାଙ୍କୁ ଆମର ଡ୍ରାଏ ରାସନ ଦେଇକରି ତାଙ୍କର ଦେଖଭାଲ କରୁଛନ୍ତି। ଅସୁବିଧା କିଛି ନାହିଁ। ଲୋ ଲାଇଂ ଏରିଆ ଅଛି, ବାରିବାଞ୍ଚା, ଆଲମା, ବିନାୟକପୁର, ମୁରଲିଗୁଡ଼ା। ଆମର ମୁଗି ପଏଣ୍ଟ ପାଖରେ ପାଣି ଟିକେ ଫୁଲିକି ଅଛି ବୋଲି ଅସୁବିଧା ହେଲେ ମଧ୍ୟ ଆମର ତହସିଲ ଏବଂ ବ୍ଲକ ପ୍ରଶାସନ ରେଡ଼ି ଅଛନ୍ତି, କିଛି ଅସୁବିଧା।
ଏଥିସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ପ୍ରଶାସନିକର ଏକ ଟିମ୍ ମୋଟୁ ମୁଖୀ ପଏଣ୍ଟଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସେଠି ତାଙ୍କ ସହିତ ନଜର ରଖାଯାଇଛି। ସେମାନଙ୍କୁ କୌଣସି ଭାବରେ ସେମାନଙ୍କୁ ସମସ୍ତ ପ୍ରକାର ଖାଇବାଠୁ ନେଇକରି ଶୁଖିଲା ଖାଦ୍ୟଠୁ ନେଇକି ବିଭିନ୍ନ ଜିନିଷ ତାଙ୍କ ଉପରେ ଦିଆଯିବ ବୋଲି ବି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଏଥିସହିତ ଯଦି କୌଣସି ବଡ଼ ବନ୍ୟା ପରିସ୍ଥିତି ସେଠି ଉପୁଜେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ବି ରହିଛନ୍ତି। ଆଉ ଅନ୍ୟପଟେ ଯଦି ଆମେ କହିବା, ଯେଉଁ ରହିଛି ପୋଲାଭରମ ପ୍ରକଳ୍ପ ରହିଛି, ପୋଲାଭରମର ଯେଉଁ ପଛୁଆ ଜଳ ରହିଛି, ପଛୁଆ ଜଳ ପାଇଁ ସେଠି ବିପଦ ସଂକୁଳରେ ଆସିପାରେ ବୋଲି ଯାହା ସୂଚନା ରହିଛନ୍ତି, ପାଣିପାଗ ବିଭାଗର ଗୋଟେ ସୂଚନା ରହିଛି। ବର୍ଷା ଲଗାତାର ଜାରି ରହିଛି 3ରୁ 4 ଦିନ ହେଲା ମୋଟୁ ଅଞ୍ଚଳରେ। ଆମେ ପୁଣି ଥରେ କହିବା ଯେ ବାହ୍ୟ ଜଗତରୁ ଗୋଟେ ପ୍ରକାର ଯେଉଁ ସୀମାନ୍ତ ରହିଛି ଆନ୍ଧ୍ରା ବିଚ୍ଛିନ୍ନ ହୋଇ ରହିଛି। ତେବେ ଏଭଳି ଲଗାଣ ବର୍ଷା ଯଦି ଜାରି ରହେ, ଆଗକୁ ଆହୁରି ବିପଦ ସଂକୁଳକୁ ଟଳି ଦେଇପାରେ। ତେବେ ଏ ଦିଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ହିଁ ଦେଖିବାକୁ ବାକି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।